ଗୃହରେ ଅଶାନ୍ତି, ମାନସିକ ସ୍ଥିତିରେ ଗଡ଼ବଡ଼ ଦେଖାଦେଉଛି କି? କ'ଣ ରହିଛି ବାସ୍ତୁଦୋଷ? ଗୃହ ଭୂମିରେ ଯଦି ଦୋଷ ରହିଲା, ମଶାଣି ଭୂମିରେ ଘର କରିଦେଇଛନ୍ତି, ହୁଙ୍କାଯୁକ୍ତ ଭୂମିରେ ଘର କରିଦେଇଛନ୍ତି, ପତିତ ଭୂମିରେ ଘର କରିଦେଇଛନ୍ତି, ଯେଉଁ ଘର ଯେଉଁ ଜାଗା ଘର ପାଇଁ ଉପଯୋଗ ନୁହେଁ, ତେବେ ଆସିଥାଏ ମାନସିକ ଅଶାନ୍ତି, ଅନେକ ପ୍ରକାର ସମସ୍ୟା। ଗୃହ ନିର୍ମାଣ କଲାବେଳେ ବାସ୍ତୁ ନିୟମକୁ ଆପଣ ଖିଲାପ କଲେ, ବାସ୍ତୁ ନିୟମକୁ ମାନିଲେନି, କହିବେ ମୁଁ ବିଶ୍ୱାସ କରେ ନା, ମୁଁ ଜାଣିନି, ମୁଁ କରିବା ପାଇଁ ଚାହୁଁନି, ଆସିବ ମାନସିକ ଅବସାଦ। ଗୃହର ଐଶାନ୍ୟ କୋଣ ପୂର୍ବ ଭାଗରେ ପାଇଖାନା ଯଦି ରଖିଦେଇଛନ୍ତି, ବ୍ରହ୍ମସ୍ଥାନରେ ପାଇଖାନା ରଖିଦେଇଛନ୍ତି, ତେବେ ମାରାତ୍ମକ ରୋଗକୁ କେବେ ବି ଏଡ଼େଇ ଯାଇପାରିବେ ନାହିଁ। ମାରାତ୍ମକ ରୋଗ ଆସିପାରେ। କାହିଁକି ଆମ ଆର୍ଥିକ ସ୍ଥିତି ଖରାପ ହେଉଛି, କ୍ୟାରିୟରରେ ପ୍ରୋବ୍ଲେମ୍ ଆଉଛି, ଚାକିରିରେ ପ୍ରୋବ୍ଲେମ୍ ଆଉଛି? ଗୃହର ଅଗ୍ନିକୋଣ ଦକ୍ଷିଣ ଭାଗରେ ପାଇଖାନା ଥିଲେ ଆସିବ ଆର୍ଥିକ ସ୍ଥିତି ଖରାପ ହେବ, ବ୍ୟବସାୟ ଖରାପ ହେବ, ଚାକିରି କ୍ଷେତ୍ରରେ ମଧ୍ୟ ସମସ୍ୟା ହେବ। ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ନିଜକୁ ଅଯୋଗ୍ୟ ମନେ କରିବେ। ଗୃହର ପଶ୍ଚିମରେ କୂପ, ନଳକୂପ, ଜଳାଶୟ ଥିଲେ ଆସିଥାଏ ମାନସିକ ରୋଗ ବା ମାନସିକ ସ୍ଥିତିରେ ଦେଖା ଦେଇଥାଏ ଗଡ଼ବଡ଼। ଗୃହରେ ଅଧିକ ଭୂଚାପ ରହିଲେ ଆସିଥାଏ ମାନସିକ ଅଶାନ୍ତି ଏବଂ ମାନସିକ ସ୍ଥିତିରେ ଦେଖା ଦେଇଥାଏ ତାରତମ୍ୟ, ଅର୍ଥାତ୍ କଥା କାମ କିଛି ଠିକ୍ ରହେନି, କ'ଣ କହୁଛନ୍ତି କ'ଣ କରୁଛନ୍ତି ନିଜେ ବି କିଛି ଜାଣିପାରନ୍ତିନି। ଦର୍ଶକ ବନ୍ଧୁ, ବିଜ୍ଞାନରେ ଆସିସାରିଛି ପରିବର୍ତ୍ତନ, ଉନ୍ନତି ଆସିସାରିଛି, ବିଜ୍ଞାନରେ ଉଦ୍ଭାବନ ଆବିଷ୍କାର ଆସିସାରିଛି। ତେବେ ଏଥିପ୍ରତି କୌଣସି ବ୍ୟତିବ୍ୟସ୍ତ ନ ହୋଇ ଯଦି ସ୍ୱାସ୍ଥ୍ୟ ସମସ୍ୟା ହେଉଛି ସିଧା ଡାକ୍ତର ପାଖକୁ ଯାଆନ୍ତୁ ଏବଂ ଏଇ ସମସ୍ୟା ଯଦି ରହିଛି ତେବେ ଆପଣ ବୈଜ୍ଞାନିକ ପଦ୍ଧତିରେ ଉପାୟ ଉପଚାର କରିବା ସହିତ କୌଣସି ଭଙ୍ଗାରୁଜା ନ କରିକି ବୈଜ୍ଞାନିକ ପଦ୍ଧତିରେ ଉପାୟ ଉପଚାର କରିପାରିବେ, ଯାହା ଆପଣଙ୍କୁ ସଫଳତା ପ୍ରଦାନ କରିବ। କେବେ ବି ଆପଣ ଅସୁଖୀ ହେବେନି ଏବଂ ବାସ୍ତୁ ସମସ୍ୟା ରହିବନି, ସମସ୍ତ ସଫଳତା ମିଳିବ। ଇଏ ତ ଥିଲା ଆଜିର ଟିପ୍ସ।